ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ। ଏହା ପୂର୍ବରୁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ମେ 10 ତାରିଖରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ନିଆଯିବ ଭୋଟ। ମେ 13 ତାରିଖରେ ଭୋଟ ଗଣତି ଏବଂ ଫଳାଫଳ ପ୍ରକାଶ ପାଇବ। 21 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, 24ରେ ନାମାଙ୍କନ ପ୍ରତ୍ୟାହାର ଶେଷ ଦିନ। ବିଜେପି କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ଟଙ୍କଧର ତ୍ରିପାଠୀଙ୍କ ନାଁ ଘୋଷଣା କରିଛି। ପୂର୍ବରୁ ସ୍ୱର୍ଗତ ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ ତରୁଣ ପାଣ୍ଡେଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ବିଜେଡିରୁ ପ୍ରାର୍ଥୀ ଅଛନ୍ତି ଦୀପାଳି ଦାସ। ଆସନ୍ତା 18 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ଦୀପାଳି ଦାସ। ସେହିପରି 15 ତାରିଖରେ ନାମାଙ୍କନ ଭରିବେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ନବ ଦାସଙ୍କୁ ହତ୍ୟା ପରେ ଖାଲି ପଡ଼ିଛି ଝାରସୁଗୁଡ଼ା ଆସନ। ଉପନିର୍ବାଚନ ତାରିଖ ଘୋଷଣା ସହିତ ଝାରସୁଗୁଡ଼ାରେ ବଢ଼ିଛି ନିର୍ବାଚନୀ ଉଷ୍ମତା। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଦୁଲୁକିବ ପ୍ରଚାର ମଇଦାନ।
ଖାଲି ଗୋଟେ ଆଡମିନିଷ୍ଟ୍ରେଟିଭ ପ୍ରୋସିଜର, ଯାହାକି ଫର୍ଷ୍ଟ ରାଣ୍ଡମାଇଜେସନ ହୁଏ ଇଭିଏମ୍ର। ଆଜି ସବୁ ପଲିଟିକାଲ ପାର୍ଟି ରିପ୍ରେଜେଣ୍ଟେଟିଭ ତାଙ୍କ ପ୍ରେଜେନ୍ସରେ ଏନ୍ଆଇସି ଇଭିଏମ୍ ମ୍ୟାନେଜମେଣ୍ଟ ସଫ୍ଟୱେରରେ ପ୍ରଥମ ରାଣ୍ଡମାଇଜେସନ ହେଲା, ଯେଉଁଥିରେ କି ଜଣାପଡ଼େ କି ଆକ୍ଚୁଆଲ ପୋଲିଂ ଦିନ ଯେଉଁ ଯେତେ ଇଭିଏମ୍ ଆମ ପାଖରେ ଅଛି, ପୋଲିଂ ଡେରେ ଆଉ ରିଜର୍ଭ ମିଶିକି କେଉଁ କେଉଁ ଇଭିଏମ୍ ଯିବ, ପୋଲିଂକୁ ଯିବ, ସେଇଟା ଆଜି ଜଣାପଡ଼ିଲା। ଆଉ ସେ ସମସ୍ତଙ୍କ ପ୍ରେଜେନ୍ସରେ କରାହେଇଛି। ତ ଏବେ ତାର ସର୍ଟିଂ ହେବ କି ଯେଉଁଟା ଆକ୍ଚୁଆଲ ଆମର ପୋଲିଂକୁ ଯେଉଁ ଇଭିଏମ୍ ଯିବ, ସେଇଟା ଷ୍ଟ୍ରଙ୍ଗ ରୁମ୍କୁ ସିଫ୍ଟ କରିବେ।
ଆଜି 13/4/2023 ତାରିଖ ଦିନ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ନିମନ୍ତେ ଉପନିର୍ବାଚନ ନିମନ୍ତେ ଅଲରେଡ଼ି ବିଜ୍ଞପ୍ତି ପ୍ରକାଶ ପାଇଛି। ସେହି କ୍ରମରେ ଆମେ ମଧ୍ୟ ମନୋନୟନ ପତ୍ର ଦାଖଲ ନିମନ୍ତେ ନୋଟିସ୍ ଜାରି କରିଛୁ। ନୋଟିସ୍ ଆମର ବିଭିନ୍ନ ପଞ୍ଚାୟତରେ, ଆର୍ଆଇ ଅଫିସରେ, ଆମର ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟରେ, ଜିଲ୍ଲା କାର୍ଯ୍ୟାଳୟରେ ପ୍ରକାଶିତ ହେଇଛି ଏବଂ ଆଜି 11ଟା ଠାରୁ ଆମର ମନୋନୟନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ସେଥି ନିମନ୍ତେ ଆମର ସମସ୍ତ ପ୍ରସ୍ତୁତି ସରିଛି। ଆମେ 100 ମିଟର ଦୂରରେ ଆମେ ବାରିକେଡ଼ିଂ କରିଛୁ ଏବଂ ଆମର ଏଇ ଯେଉଁ ମନୋନୟନ ପତ୍ର ଦାଖଲ ନିମନ୍ତେ ଆମ ଟିମ୍ ବର୍ତ୍ତମାନ ଏଠି ରେଡ଼ି ଅଛନ୍ତି। ଆମର ଏନକୋର ଟିମ୍ ସେଠି ଅଛନ୍ତି ଏବଂ ଏହା ଭିତରେ ଆମେ ସମସ୍ତ ବ୍ୟବସ୍ଥା କରିଛୁ। ଏଠି ଆମେ 24 ଆୱାର୍ସ ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଇର ବ୍ୟବସ୍ଥା କରିଛୁ। 360 ଡିଗ୍ରୀର ସିସିଟିଭିର ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ବାହାରେ ଯେଉଁମାନେ ମନୋନୟନ ପତ୍ର ଦାଖଲ କରିବା ନିମନ୍ତେ ଆସିବେ, ସେମାନଙ୍କ ପାଇଁ ମଧ୍ୟ ୱେଟିଂ ହଲ୍ର ବ୍ୟବସ୍ଥା କରାହେଇଛି ଏବଂ ଯଥେଷ୍ଟ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ତା ଛଡ଼ା ଆଜି ମଧ୍ୟ ଆମେ ଆମର ୱେୟାର ହାଉସ୍ରୁ ଆମେ ଆମର ଇଭିଏମ୍ ଗୁଡ଼ିକ ଆମ ଷ୍ଟ୍ରଙ୍ଗ ରୁମ୍କୁ, ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ଯେଉଁଟା ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଠାରେ ହେଇଛି, ସେଠିକି ଆଜି ଆମେ ତାକୁ ସବୁ ସିଫ୍ଟ କରୁଛୁ। ସେଠି ମଧ୍ୟ ଆମର ଜଣେ ଏଆର୍ଓ ଅଛନ୍ତି ଯିଏ ରିସିଭ୍ କରିବେ। ଏଠି ଆଉ ଜଣେ ଏଆର୍ଓ ଅଛନ୍ତି ଯିଏ ଏଠି ତାକୁ ଟ୍ରାନ୍ସଫର କରିବେ ଏବଂ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ସୁରୁଖୁରୁରେ ଚାଲିଛି।
ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ସିଧାସଳଖ ଭାବେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ତିନି ଯୋଦ୍ଧା ଏବେ ମଇଦାନରେ, ବିଜ୍ଞପ୍ତି ମଧ୍ୟ ବିଧିବଦ୍ଧ ଭାବେ ପ୍ରକାଶ ପାଇସାରିଛି। ଏବେ କେମିତି ଦେଖୁଛନ୍ତି, ପ୍ରଚାର ମଇଦାନ କେତେ ସରଗରମ ହେବ? ଯଦିଓ ତାତି ବଢ଼ୁଛି, ଉପନିର୍ବାଚନ ଉଷ୍ମତା ମଧ୍ୟ ବଢ଼ୁଛି।
ନିହାତି ଦେଖନ୍ତୁ, ଗତକାଲି ବିଜେପି ମଧ୍ୟ ତାର ପ୍ରାର୍ଥୀ ଘୋଷଣା କରିଥିଲା ଏବଂ ଆଜି ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଦିନ 11ଟାରୁ ବିଜ୍ଞପ୍ତି ପ୍ରକାଶ ପାଇଲା। ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ନୋମିନେସନ୍ ଦାଖଲ କରାଯିବ। ଆମେ ବର୍ତ୍ତମାନ ରହିଛୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ। ଯେଉଁଭଳି ଭାବରେ କୁହାଯାଉଥିଲା କି 100 ମିଟରର ବ୍ୟାରିକେଟିଂ କରାଯାଇଛି, ଯେଉଁଭଳି ଭାବରେ ମୁଁ କ୍ୟାମେରା ପର୍ସନ କହିବି ସେ ଦେଖେଇବେ। ଏଇ ଯେଉଁ ବ୍ୟାରିକେଟିଂ ଦେଖୁଛନ୍ତି, ବ୍ୟାରିକେଟିଂ କରାହେଇଛି, 100 ମିଟର ଦୂରତାରୁ ବ୍ୟାରିକେଟିଂ କରାହେଇଛି। ଖରା ଯେଉଁ ବଢ଼ୁଛି ତା ପାଇଁ ନୋମିନେସନ୍ ପାଇଁ ମଧ୍ୟ ଅସୁବିଧା ହେବ, କାରଣ ଯାହା କୁହାଯାଉଛି କି 16 ତାରିଖ ପର୍ଯ୍ୟନ୍ତ ଏଭଳି ତାତି ରହିବ। ତେବେ 16 ତାରିଖରେ ମାନେ 15 ତାରିଖ ଦିନ କଂଗ୍ରେସ ତାର ନୋମିନେସନ୍ ଆରମ୍ଭ କରିବ। ତେବେ ଏଇଭଳି ବ୍ୟାରିକେଟିଂ କରାଯାଇଛି, ତାପରେ ପରେ ଛାଉଣି ମଧ୍ୟ କରାଯାଇଛି। ଲୋକମାନେ ଯେଉଁ ଆସିବେ ଯେଉଁଭଳି ଭାବରେ ତାଙ୍କ ପାଇଁ ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସବୁ ପ୍ରକାର ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଯାହା ଜିନିଷ ହେବା କଥା ସେ ସବୁ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ପ୍ରସ୍ତୁତ ରହିଛନ୍ତି। ଏବେ ଅପେକ୍ଷା ରହିଛି କି ନୋଟିଫିକେସନ୍ ହେଲା ପରେ, ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ନୋମିନେସନ୍ ଫର୍ମ ଯେଉଁ ଅଛି ସେମାନେ କିଣିବେ, କିଣିକି ଆସିବେ, ତାପରେ ଫର୍ମ ଆସି ଭରିବେ। ତେବେ ନିହାତି ଭାବେ ସମସ୍ତେ ମଧ୍ୟ ସଜବାଜ କରିଦେଇଥିବେ, କାରଣ ଯେତେବେଳେ ନାମାଙ୍କନ ଦାଖଲ କରାଯିବ ସେ ସମୟରେ ବହୁତ ପ୍ରକ୍ରିୟା ରହିଥାଏ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଥିବେ। 15 ତାରିଖ ଦିନ କଂଗ୍ରେସ ତାର ନୋମିନେସନ୍ ଭରୁଥିବା ବେଳେ ବିଜେଡି 18 ତାରିଖ ଦିନ ତାର ନୋମିନେସନ୍ ଆରମ୍ଭ ଭରିବା ବୋଲି ସୂଚନା ମିଳିଛି।
ତେବେ ବିଜେପି ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ଦେଇନାହିଁ କେବେ ସେ ନୋମିନେସନ୍ ଫାଇଲ୍ କରିବ। ତେବେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆପଣ ଯେଉଁଭଳି ଭାବରେ କହିଲେ କି ତାତି ବଢ଼ିବା ସାଙ୍ଗକୁ ରାଜନୈତିକ ଉଷ୍ମତାର ତାତି ମଧ୍ୟ ବଢ଼ୁଛି, ନିହାତି ଭାବରେ ଦେଖିବାକୁ ଗଲେ ପ୍ରଥମରୁ ହିଁ ଯେଉଁ ସମୟରେ ଏଇ ନିର୍ବାଚନର ତାରିଖ ଘୋଷଣା ହେଲା, ତାର କିଛି ଦିନ ପରେ ହିଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଥିଲା। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ପ୍ରାର୍ଥୀ ହେଇଥିଲେ। ତାପରେ ପରେ ଦେଖିବାକୁ ଗଲେ ସେ ବିଭିନ୍ନ ପ୍ରକାର କର୍ମୀ ସମ୍ମିଳନୀଠୁ ଆରମ୍ଭ କରି ଦଳର ଯେଉଁ ବଡ଼ ବଡ଼ ନେତା ଅଛନ୍ତି ସେମାନେ ଆସି ବୈଠକ ମଧ୍ୟ କରି ନିଜ ଯେଉଁ ଝାରସୁଗୁଡ଼ାର କର୍ମୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏବଂ 2 ଦିନ ପୂର୍ବରୁ ମଧ୍ୟ ଦେଖାଯାଉଛି ଯେଉଁ ଲଇକରା, କିର୍ମିରା ଏବଂ କୁଲାବିରା ଯେଉଁ 3ଟି ବ୍ଲକ ରହିଛି ସେଠାରେ ମଧ୍ୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ଗତକାଲି ମଧ୍ୟ ଝାରସୁଗୁଡ଼ା ବ୍ଲକ ଏବଂ ଝାରସୁଗୁଡ଼ା ପୌର ପରିଷଦରେ ବି କର୍ମୀ ସମ୍ମିଳନୀ ଅନୁଷ୍ଠିତ କରାଯାଇଥିଲା। ତେବେ ଗତକାଲି ବିଜେପି ତାର ଯେଉଁ ନାମ ଘୋଷଣା କରିଛି, ପ୍ରାର୍ଥୀ ନାଁ ଘୋଷଣା କରିଛି, ଟଙ୍କଧର ତ୍ରିପାଠୀ ତାର ପ୍ରାର୍ଥୀ ହୋଇଛନ୍ତି। ତେବେ ପ୍ରାର୍ଥୀ ହେବା ପରେ ସେ ଆଜି ସକାଳୁ ଝାଡ଼େଶ୍ୱର ମନ୍ଦିରକୁ ଯାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ସେଇଠୁ ହିଁ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଗୋଟେ ପ୍ରକାର ତାଙ୍କ କର୍ମୀମାନଙ୍କ ସହିତ ମିଶିବେ ଏବଂ କର୍ମୀଙ୍କୁ କିଛି ନିହାତି ଭାବରେ ତାଙ୍କର ସହିତ ଆଲୋଚନା କରିବେ ଏବଂ କେବେ
ସନ୍ତୋଷ, ଏବେ ଗୋଟେ ନୋମିନେସନ ପାଇଁ ଗୋଟେ କସରତ ଦେଖିବାକୁ ମିଳିବ ବିଭିନ୍ନ ଦଳ ପକ୍ଷରୁ। କଂଗ୍ରେସ 15ରେ ନୋମିନେସନ ଦାଖଲ କରିବାକୁ ଯାଉଛି, ସେପଟେ ବିଜେଡି ଦୀପାଳି ଦାସ ସିଏ 18ରେ ନୋମିନେସନ ନାମାଙ୍କନ ଭରିବେ। ବିଜେପି ପକ୍ଷରୁ କେବେ ନୋମିନେସନ ବା ନାମାଙ୍କନ ଭରାଯିବ, କିଛି ଭିତିରିଆ ସୂଚନା ମିଳୁଛି କି?
ଦେଖନ୍ତୁ, ଗତକାଲି ବିଜେପି ତାର ପ୍ରାର୍ଥୀର ନାଁ ଘୋଷଣା କରିଛି ଏବଂ ଆମେ ଗତକାଲି ମଧ୍ୟ ଯେଉଁ ସମୟରେ ଟଙ୍କଧର ତ୍ରିପାଠୀଙ୍କ ପ୍ରତିକ୍ରିୟା ନେଇଥିଲୁ ସେ ସମୟରେ ମଧ୍ୟ ପଚାରିଥିଲୁ କି କେବେ ନାମାଙ୍କନ ଦାଖଲ କରୁଛନ୍ତି। ସେ ନିହାତି ଭାବେ କହିଥିଲେ ଯେଉଁ ବରିଷ୍ଠ ନେତା ଗଣ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ, ତା ସହିତ ଯେଉଁଭଳି ଭାବରେ ଗୋଟେ ତିଥି ଦେଖି ନାମାଙ୍କନ ଦାଖଲ କରାଯିବ, କାରଣ ଆଜିଠୁ 20 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବାର ସମୟ ରହିଛି, ଯାହା ଉପଜିଲ୍ଲାପାଳ ଆମକୁ ସୂଚନା ଦେଇଛନ୍ତି। ତାପରେ 21 ତାରିଖ ଦିନ ସ୍କ୍ରୁଟିନି ଆରମ୍ଭ ହୋଇଯିବ, 24 ତାରିଖ ଦିନ ପ୍ରତ୍ୟାହାର ମଧ୍ୟ ହେବ। ତେବେ ଏସବୁର ପ୍ରକ୍ରିୟା ରହିଛି ଏବଂ 20 ତାରିଖ ପର୍ଯ୍ୟନ୍ତ ରହିଛି। ଏଇ 13ରୁ 20 ଭିତରେ କେବେ ବି ଗୋଟେ ଭଲ ତିଥି ଦେଖି ବିଜେପି ତାର ନାମାଙ୍କନ ପତ୍ର ଦାଖଲ କରିବ ବୋଲି ଟଙ୍କଧର ତ୍ରିପାଠୀ ସୂଚନା ଦେଇଛନ୍ତି। ଯାହା ଆମ ପାଖରେ ଖବର ରହିଛି, ବଡ଼ ବଡ଼ ବିଜେପିର ନେତା ମଧ୍ୟ ଆସିପାରନ୍ତି, ତାଙ୍କର ବି କର୍ମୀ ସହିତ ଗୋଟିଏ
ବିଲକୁଲ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ପ୍ରଚାର ମଇଦାନ ଏକଦମ ସରଗରମ ହେବ, ଏକଥା ଅନୁମାନ କରି ହେଉଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ସନ୍ତୋଷ ସାହୁ, ଝାରସୁଗୁଡ଼ାରୁ ଲାଇଭ୍ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।